ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 18 ତାରିଖ ଦିନ ମତଦାନ ଗ୍ରହଣ କରାଯିବ। ଏହା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥକୁ ଯିବା ଆରମ୍ଭ କଲେଣି। କିପରି ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ କ'ଣ ସବୁ କରାଯାଇଛି, ଆମେ ଆମ ସହିତ ଅଛନ୍ତି ଆମ ଜିଲ୍ଲାପାଳ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆସନ୍ତା 18 ତାରିଖ ଦିନ ମତଦାନ ଗ୍ରହଣ କରାଯିବ, କେମିତି କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ?
ଆମର ହେଉଛି 18 ତାରିଖ ହେଉଛି ମତଦାନ ପାଇଁ ସବୁ ବୁଥ୍ ହେରିକାର ପ୍ରସ୍ତୁତି ସରିଛି। ସେକ୍ଟର ଅଫିସର୍ସ ମାନେ ଗତ 3-4 ଦିନ ହେଲାଣି ବୁଥର ପ୍ରସ୍ତୁତି ହେରିକା ଦେଖରେଖ କରୁଛନ୍ତି ଏବଂ ଗୋଟେ ସ୍ପେଶାଲ ଫୋକସ୍ ଏଇଥର ଇଲେକ୍ସନ୍ସର ରହିଛି ଇନକ୍ଲୁସିଭ ଇଲେକ୍ସନ୍ସ କରିବା ପାଇଁ। ସେଇ ପାଇଁ PWD voters ମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ପ୍ରତି ବୁଥରେ, ତାଙ୍କ ପାଇଁ ଭଲ୍ୟୁଣ୍ଟିୟରର ବ୍ୟବସ୍ଥା ଏବଂ ଭଲ୍ୟୁଣ୍ଟିୟର୍ସ ମାନଙ୍କ ଟ୍ରେନିଂ ହେଉଛି ଚୂଡ଼ାନ୍ତ ହେଇକି ସରିଛି। ଏବଂ ଆମର ଯୋଉଠି ପବ୍ଲିକ ଟ୍ରାନ୍ସପୋର୍ଟ ନାହିଁ ସେଇ ଜାଗାରେ ବାହନର ବ୍ୟବସ୍ଥା କରିବା ପାଇଁ ଆମେ BDO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସୋ that PWD voters ମାନଙ୍କୁ କିଛି ମାତ୍ରାରେ ଆସାନୀ ହେଇପାରିବ। ଆଜି ହେଉଛି ଆମର ଡିସ୍ପର୍ସାଲ ଅଛି P-2ରେ, ଆମ ଡିସ୍ପର୍ସାଲ ଅଛି ଆଜି 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିର, ରାଉରକେଲା ଏବଂ ରଘୁନାଥପଲ୍ଲୀର ଆସନ୍ତାକାଲି ଅଛି। ଆକୁ ଛାଡ଼ିକି ମାଇକ୍ରୋ ଅବଜର୍ଭର୍ସ ମାନଙ୍କ ଡିସ୍ପର୍ସାଲ ବି ଆମେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କରିଦେଉଛୁ କ୍ରିଟିକାଲ ବୁଥ୍ ହେରିକାଙ୍କ ପାଇଁ। ପାଖାପାଖି ଆମର ଜିଲ୍ଲାରେ 240ରୁ ଉର୍ଦ୍ଧ୍ୱ କ୍ରିଟିକାଲ ବୁଥ୍ସ ରହିଛି। ତା ପାଇଁ ହେଉଛି deployment plan, mobile patrolling team, ସେଇଗୁଡ଼ା ସବୁଥିର ବ୍ୟବସ୍ଥା ବି କରାହେଇଛି। ଏବଂ ଯେଉଁ ଜାଗାରେ କମ୍ୟୁନିକେସନର ଫେସିଲିଟି ନାହିଁ ସେଇ ପାଇଁ ବି ସ୍ପେଶାଲ ବ୍ୟବସ୍ଥା ରାଇଡର ଏବଂ ରନର୍ସ ମାନଙ୍କ ଦ୍ୱାରା ବି କରାହେଇଛି।
ଦେଖନ୍ତୁ, କିଛି ଦିନ ତଳେ ଯେଉଁ ବିଶ୍ରା ଅଞ୍ଚଳରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଥିଲେ, ସେ ଅଞ୍ଚଳରେ ନିର୍ବାଚନ କେମିତି ଅବାଧରେ ହେଇପାରିବ ବୋଲି କ'ଣ ବ୍ୟବସ୍ଥା?
ହଁ, ଆମର ହେଉଛି ପୁଲିସ ଡେପ୍ଲୟମେଣ୍ଟ ସାଙ୍ଗେ CAPF forces ହେରିକାର ବି ଡେପ୍ଲୟମେଣ୍ଟ ହେଉଛି SP ମାନଙ୍କ ସ୍ତରରେ ସରିଛି ଏବଂ ପୋଲ୍ ହେଉଛି ସ୍ମୁଥ୍ ଏବଂ ଫ୍ରି ଆଣ୍ଡ ଫେୟାର ୱେରେ ହେଇପାରିବା ପାଇଁ ଯାହା ଯାହା ହେଉଛି ଦରକାର ସେଇ ହେଉଛି ଉପଦିଷ୍ଟ ପଦକ୍ଷେପ ଆମେ ଗ୍ରହଣ କରୁଛୁ।
ଇଏ ଥିଲେ ଜିଲ୍ଲାପାଳ ରଶ୍ମିତା ପଣ୍ଡା, ଯିଏକି ସୂଚନା ଦେଉଥିଲେ କିପରି ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟାକୁ ସମ୍ପାଦନ କରାହେବ, ତା ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ଗୋଟିଏ ସୁନ୍ଦରଗଡ଼ ଲୋକସଭା ଏବଂ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଚଳିତ ବର୍ଷ ପାଖାପାଖି 15 ଲକ୍ଷ ଭୋଟର ତାଙ୍କର ଭୋଟ ସାବ୍ୟସ୍ତ କରିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, OTV।